ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ସେଣ୍ଡ ମେସେଜ୍ କେମିତି ଡିଲିଟ୍ କରନ୍ତି? ଆପଣ ଇନଷ୍ଟାଗ୍ରାମରେ କାହା ସହିତ ବି ଚାଟ୍ କରୁଥିବେ, ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ନେଇକି ଦେଖାଇ ଦେଉଛି। ମେସେଜ୍ ଗୋଟେ ଚାଟ୍ ଓପନ୍ କରିନେଉଛି। ଆପଣ ଯାହା ବି ମେସେଜ୍ କରିଛନ୍ତି, ଯଦି ଆପଣ ସେଇ ମେସେଜ୍ ଉପରେ ହୋଲ୍ଡ କରିବେ, ହୋଲ୍ଡ କଲା ପରେ ତଳେ ଦେଖିବା ଅପସନ୍ ଅଛି ଅନସେଣ୍ଡ। ଅନସେଣ୍ଡ ଉପରେ ଯଦି ଆପଣ କ୍ଲିକ୍ କରିବେ, ସେଇ ମେସେଜ୍ ଆପଣଙ୍କ ଚାଟ୍ରୁ ଆଉ ଯାହାକୁ ଆପଣ ମେସେଜ୍ ସେଣ୍ଡ କରିଥିବେ ତାଙ୍କ ଚାଟ୍ରୁ ମଧ୍ୟ ମେସେଜ୍ ଡିଲିଟ୍ ହେଇଯାଏ। ମୁଁ ଆପଣଙ୍କୁ ମେସେଜ୍ କରିକି ମଧ୍ୟ ଦେଖାଇ ଦେଉଛି। ଯେମିତି ଏଠି ମୁଁ ହ୍ୟାଲୋ ଲେଖିକି ମେସେଜ୍ କରୁଛି, ମେସେଜ୍ ସେଣ୍ଡ ହେଇସାରିଛି। ମେସେଜ୍ ଉପରେ ଯଦି ଆପଣ ହୋଲ୍ଡ କରିବେ, ତଳେ ଅପସନ୍ ଅଛି ଅନସେଣ୍ଡ। ଅନସେଣ୍ଡରେ ଯଦି ଆପଣ କ୍ଲିକ୍ କରିବେ, ଚାଟ୍ ଦୁଇ ସାଇଡ଼ରୁ ଡିଲିଟ୍ ହେଇଯିବ। କିନ୍ତୁ ସେ ଆପଣଙ୍କୁ ଯାହା ବି ମେସେଜ୍ କରିଛନ୍ତି, ସେଇ ମେସେଜ୍କୁ କେମିତି ଆପଣ ଡିଲିଟ୍ କରିବେ? ଯଦି ଆପଣ ତାଙ୍କ ମେସେଜ୍ ଉପରେ ହୋଲ୍ଡ କରିବେ, ଏଠି ଆପଣ ଦେଖିପାରୁଛନ୍ତି ରିଆକ୍ସନ୍ ଆପଣ ଦେଇପାରିବେ। ଏଠି ଏମିତି କିଛି କୌଣସି ଅପସନ୍ ନାହିଁ ଯେଉଁଥିରେ ଆପଣ ସେଇ ମେସେଜ୍କୁ ନିଜ ଚାଟ୍ରୁ, ତାଙ୍କ ଇନଷ୍ଟାଗ୍ରାମ ଚାଟ୍ରୁ ମଧ୍ୟ ଡିଲିଟ୍ କରିପାରିବେ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ରିସିଭ୍ ମେସେଜ୍କୁ ଆପଣ ଡିଲିଟ୍ କରିପାରିବେ। ଯାହା ବି ମେସେଜ୍ ଆପଣଙ୍କୁ ସେ କରିଛନ୍ତି, ସେଇ ମେସେଜ୍କୁ କେମିତି ଆପଣ ନିଜ ଚାଟ୍ରୁ ଆଉ ତାଙ୍କ ଇନଷ୍ଟାଗ୍ରାମ ଚାଟ୍ରୁ ଡିଲିଟ୍ କରିପାରିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଚାଟ୍ରୁ କେମିତି ଆପଣ ଯିଏ ଆପଣଙ୍କୁ ମେସେଜ୍ କରିଛନ୍ତି ତାଙ୍କ ମେସେଜ୍କୁ କେମିତି ଆପଣ ବୋଥ୍ ସାଇଡ଼୍ରୁ ଡିଲିଟ୍ କରିପାରିବେ, ମାନେ ଦୁଇ ସାଇଡ଼୍ରୁ ଡିଲିଟ୍ କରିନେଇପାରିବେ। ଏଥିପାଇଁ କ'ଣ କରିବେ? ଇନଷ୍ଟାଗ୍ରାମ ଓପନ୍ କରିବେ, ମେସେଜ୍କୁ ଆସିବେ, ଚାଟ୍ ଓପନ୍ କରିବେ। ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ଯାହା ଆପଣ ମେସେଜ୍ କରିଛନ୍ତି ସେଇ ମେସେଜ୍ ଉପରେ ଯଦି ଆପଣ ହୋଲ୍ଡ କରିବେ, ତ ଏଠି ଅପସନ୍ ଅଛି ଅନସେଣ୍ଡ। ଅନସେଣ୍ଡ ଉପରେ କ୍ଲିକ୍ କରିକି ସେଇ ମେସେଜ୍କୁ ଦୁଇ ସାଇଡ଼୍ରୁ ଡିଲିଟ୍ କରିପାରିବେ। କିନ୍ତୁ ସିଏ ଆପଣଙ୍କୁ ଯାହା ମେସେଜ୍ କରିଛନ୍ତି, ଆପଣ ସେଇ ମେସେଜ୍ ଉପରେ ହୋଲ୍ଡ କରୁଛନ୍ତି, ତାହେଲେ ଏଠି କୌଣସି ଅପସନ୍ ନାହିଁ ଯେଉଁଥିରେ ଆପଣ ସେଇ ମେସେଜ୍କୁ ଦୁଇ ସାଇଡ଼୍ରୁ ଡିଲିଟ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ନିହାତି ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତ କେମିତି ଆପଣ ରିସିଭ୍ ମେସେଜ୍କୁ ଡିଲିଟ୍ କରିବେ? ସେଇ ମେସେଜ୍ ଉପରେ କ'ଣ କରିବି? ହୋଲ୍ଡ କରିବି। ହୋଲ୍ଡ କଲା ପରେ ଏଠି ଆପଣ ଦେଖିବା ଅପସନ୍ ଅଛି ରିପୋର୍ଟ। ରିପୋର୍ଟ ଉପରେ କ୍ଲିକ୍ କରିବି। ତାପରେ ଏଠି ଡିଫରେଣ୍ଟ ଆପଣଙ୍କୁ ଅପସନ୍ ମିଳିବ। ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ସ୍ପାମ୍। ତା ତଳେ ଆଉ ଗୋଟେ ଅପସନ୍ ଅଛି "The problem is not listed here." ତ ଏଠି କ'ଣ କରିବେ? ସ୍ପାମ୍ ବା "The problem is not listed here" select କରିବେ। ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ସବମିଟ୍ ରିପୋର୍ଟ, ସିଲେକ୍ଟ କରିବେ। ତାପରେ ଏଠି କିଛି ସେକେଣ୍ଡ ଲାଗିବ, ୱେଟ୍ କରିବାକୁ ପଡ଼ିବ। ଯେମିତି ଆପଣ ଦେଖୁଛନ୍ତି ପ୍ରୋସେସ୍ ହେଉଛି, ଟିକେ ୱେଟ୍ କରିନେବେ, ଠିକ୍ ଅଛି। ତାପରେ ଏଠି ଆପଣ ଦେଖିବେ "Thanks for reporting." ତା ଛଡ଼ା ଏଠି ଆପଣ ତଳେ ଅପସନ୍ ମିଳିବ ବ୍ଲକ୍ କରିବା ପାଇଁ, ଅନଫଲୋ କରିବା ପାଇଁ। କିନ୍ତୁ ବ୍ଲକ୍ କରିବେନି, ଅନଫଲୋ କରିବେନି, ଏଠି କେବଳ ଡନ୍ ଉପରେ କ୍ଲିକ୍ କରିବେ। ଏହା କରିସାରିଲା ପରେ କିଛି ସମୟ ପରେ ଦେଖିବେ ଏଇ ମେସେଜ୍, ଯାହା ବି ଆପଣ ମେସେଜ୍ ରିପୋର୍ଟ କରିଥିଲେ, ସେଇ ମେସେଜ୍ କିଛି ସମୟ ପରେ ବୋଥ୍ ସାଇଡ଼୍ରୁ, ଆପଣଙ୍କ ଇନଷ୍ଟାଗ୍ରାମ ଚାଟ୍ରୁ, ତାଙ୍କ ଇନଷ୍ଟାଗ୍ରାମ ଚାଟ୍ରୁ ମଧ୍ୟ ଡିଲିଟ୍ ହେଇଯିବ। ଯେତେବେଳେ ଆପଣଙ୍କ ଇନଷ୍ଟାଗ୍ରାମ ଆପ୍ସରେ ଅପଡ଼େଟ୍ ହେଇଯିବ, ମାନେ ରିଫ୍ରେଶ୍ ହେଇଗଲା ପରେ ମେସେଜ୍ ଅଟୋମେଟିକାଲି ଡିଲିଟ୍ ହେଇଯାଏ। ଏହା ଛଡ଼ା ଆଉ କୌଣସି ଅପସନ୍ ନାହିଁ। ଯଦି ଫ୍ୟୁଚର୍ ସେମିତି କିଛି ଅପଡ଼େଟ୍ ଆସୁଛି ଇନଷ୍ଟାଗ୍ରାମରେ ଯେଉଁଥିରେ ଆପଣ ରିସିଭ୍ ମେସେଜ୍କୁ ମଧ୍ୟ ଡିଲିଟ୍ କରିପାରିବେ ବୋଥ୍ ସାଇଡ଼୍ରୁ, ଦୁଇ ସାଇଡ଼୍ରୁ, ନିହାତି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଜଣାଇଦେବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିମିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।